ପ୍ରଥମ କ୍ୱେଶ୍ଚନ୍ ଦେଖିବା ହେଲେ, the kinds of little things in the poem mentioned. ଏରେ ଲେଖା ହେଇଛି ଫ୍ରୁଟ୍, ଏ ଫ୍ରୁଟ୍ ଆଣ୍ଡ ଫ୍ଲାୱାର। ବିରେ ଲେଖା ହେଇଛି କ'ଣ? Rashes and flower, glowing flower. ଆଉ ସିରେ ଲେଖା ହେଇଛି ଫ୍ରୁଟ୍ସ ଆଣ୍ଡ ଥିଙ୍ଗସ୍। କ'ଣ କ୍ୱେଶ୍ଚନ୍ ହେଲା? Kinds of things mention in the poem, କି ପ୍ରକାର ଜିନିଷକୁ ମେନସନ୍ କରାହେଇଛି। ଆଉ ଲାଷ୍ଟରେ ଲେଖା ହେଇଛି ବ୍ଲୁମିଂ ଫ୍ଲାୱାର୍ସ ଆଣ୍ଡ ହେଲା chirping birds. Kind of things, fruit ଆଉ ଫ୍ଲାୱାର ବିଷୟରେ କୁହାହେଇଛି ନା ରାସେସ୍ ଆଉ ଗ୍ଲୋଇଂ ଫ୍ଲାୱାର ବିଷୟରେ କୁହାହେଇଛି ନା ଫ୍ରୁଟ୍ସ ଆଣ୍ଡ ୱିଙ୍ଗସ୍ କୁହାହେଇଛି ନା blooming flowers and chirping birds? Fruits and flower କୁହାହେଇଛି କି ନା ରାସେସ୍ ଆଣ୍ଡ ଗ୍ଲୋଇଂ ଫ୍ଲାୱାର କୁହାହେଇଛି? Kind of little things, little things birds ଆଉ ଇଏରେ ଥିଲା, ଲିଟିଲ୍ ଥିଙ୍ଗସ୍ ହେଲା blooming flower and chirping birds. ଏଇଟା ଡି ହେବ ଏହାର ଆନ୍ସର୍। ତାହେଲେ ଏ ବି ହେବ ନାହିଁ, ବି ବି ହେବ ନାହିଁ, ନା କି ସି ହେବ। ହେବ ଆନ୍ସର୍ କ'ଣ? ଡି। ନେକ୍ସଟ ଦେଖିବା। 23 ନମ୍ବର କ'ଣ ହେଲା? According to C.F. Alexander, God has made all things, all things କ'ଣ? Bright and beautiful. Option କ'ଣ ଅଛି? ଏରେ ଅଛି କ'ଣ? ବେଟର। ବିରେ କ'ଣ ଅଛି? ଚାର୍ମିଂ। ସିରେ ଅଛି ୱେଲ୍। ୱେଲ୍ ହେବ। ତାହେଲେ ଏ ତ ହେବ ନାହିଁ, ନା କି ଚାର୍ମିଂ ହେବ। ତାହେଲେ ଇଏ ଥଟଫୁଲି ବି ହେବ ନାହିଁ। ତାହେଲେ ହେବ ସି। ସି ହେବ ଏହାର ଆନ୍ସର୍। 24 ନମ୍ବର ଦେଖିବା ହେଲେ, near the purple headed mountains flows, near the purple headed mountain flows dash. Purple headed mountain ପାଖରେ କ'ଣ ପ୍ରବାହିତ ହୁଏ? ଆମେ ତ ଜାଣିଛୁ ନଈ ପ୍ରବାହିତ ହେଲା। ଦି ବ୍ରୁକ୍ ଏଟା ହେବ ନାହିଁ। ଦି ଷ୍ଟ୍ରିମ୍ ଝରଣା ବି ସେଠି ନାହିଁ। ସିଟା ଦି ରିଭର, ସି ହେବ ଆନ୍ସର୍। ତାହେଲେ ଡି ବି ହେବ ନାହିଁ। 25 ନମ୍ବର ଦେଖିବା ହେଲେ, God has made glowing colours. କାହାର ଗ୍ଲୋଇଂ କଲର୍ କରିଛନ୍ତି? ଗ୍ଲୋଇଂ କଲର୍ ଦେଇଛନ୍ତି। ଲିଟିଲ୍ ବାର୍ଡ଼ର ଦେଇନାହିଁ, କାହିଁକି ତ ଟାଇନି ଦିଆହେଇଛି। ଦି ସନସେଟ୍ର ବି ନାହିଁ, ଦି ମର୍ଣ୍ଣିଂକୁ ବି ନାହିଁ, ଲିଟିଲ୍ ଫ୍ଲାୱାର ହିଁ ହେବ। ତେଣୁ ଡି ହେବ ଏହାର ଆନ୍ସର୍। 25 ନମ୍ବର। 26 ନମ୍ବର ଦେଖିବା। 26 ନମ୍ବର ହେଲା, Wordsworth guessed that the girl's plaintive numbers of flow for old unhappy and କ'ଣ ଅଛି dash things. Old unhappy and କ'ଣ ଅଛି? ଏରେ ନିୟର ବାଇ ହେବ ନାହିଁ, ବିରେ ଫାର୍ ଅଫ୍, ଏ ବି ହେବ ଏହାର ଆନ୍ସର୍। ତେଣୁ ସି ଫ୍ୟାମିଲିଆର ହେବ ନାହିଁ, unhappy and far off things ଇଏ ବି ହେବ ନାହିଁ। Naturals. Wordsworth rejected that plenty flow number flow or old unhappy and far off things. ତେଣୁ ଏହାର ଆନ୍ସର୍ ହେବ ସି। ସେଠି ନାହିଁ, ଇଏ ହେବ ବି ହେବ ଏହାର ଆନ୍ସର୍ ବି। 27 ନମ୍ବର ଦେଖିବା। How is the solitary girl singing? ଇଏ ହେଲା 27, how is the solitary girl singing? Option A ଅଛି ଲାଉଡଲି, କିଛି ସେମିତିକା ଲେଖା ହେଇନି।
ଲାଉଡଲି। ତାପରେ ଅଛି ସ୍ଲୋଲି, ତାର ଅଛି ଏନୋଇଙ୍ଗଲି, ରାଗିକି ତ ଏଟା ତିକ୍ତତାର ସହିତ ତ ଲେଖୁନା ଇଏ ନାହିଁ, ଏଇଟା ତ ହେବନି ସେଇଟା କେବେ ବି। ଜୟସଲି, ଆନନ୍ଦ ସହିତ ସେମିତି କିଛି ନାହିଁ, ଜଣା ପଡ଼ୁନାହିଁ, ଇଏ ବି କ୍ୟାନସେଲ୍। ସ୍ଲୋଲି ବି କିଛି ଲାଉଡଲି ହିଁ ହେବ, ଲାଉଡଲି ହିଁ ହେବ। ତ ଆନ୍ସର୍ ହେବ 28 number. God who does Wordsworth ask to behold the solitary reaper in the field? ତାହେଲେ ୱାର୍ଡସୱାର୍ଥ କାହାକୁ କହିଲେ ସେ ଗାର୍ଲଟା behold mean to look at. Behold ମାନେ କ'ଣ? ଲୁକ୍ ଏଟ୍, କାହାକୁ ଚାହିଁବା ପାଇଁ। ୟାର ବିହୋଲ୍ଡର ମାନେ ହେଲା ଲୁକ୍ ଏଟ୍, କାହାକୁ ଚାହିଁବା ପାଇଁ କହିଲେ। ଏ ଉଡ୍ କଟର, ସେଠି କୌଣସି ଉଡ୍ କଟର ନଥିଲା। ଏ ରିପର, ଆଉ ଗୋଟେ ରିପର ବି ନଥିଲା। ଏ ସିଙ୍ଗର, ଏଟା ବି ନଥିଲା। ହୁଏତ ସେ ପାସାର ବାଇ ହେଇଥିବେ। ତାହେଲେ ଡି ହେବ ଆନ୍ସର, ଡି ହେବ ଏହାର ଆନ୍ସର। 28 ନମ୍ବରଟା ଦେଖିବା ହେଲା, what according to Wordsworth is the valley overflowing with? ୱାର୍ଡସୱାର୍ଥଙ୍କ ଅନୁସାରେ ଭ୍ୟାଲିଟା କାହା ଦ୍ୱାରା ଓଭରଫ୍ଲୋଇଂ ମାନେ ଇକୋ ହେଉଛି? The sound of the bird song, ସେଠି ବାର୍ଡ଼ ସଙ୍ଗ କିଛି କୁହାହେଇନି। The sound of the picnicker, ପିକନିକର ମାନେ ବି ସେଠି ଆସିନାହାନ୍ତି। The sound of the reaper song, ହଁ ଏଇଟା ହିଁ ହେବ, ସାଉଣ୍ଡ ଦି ରିପର ସଙ୍ଗ ଇଏ ହେବ। ତେଣୁ ଡି ହେବ ନାହିଁ, ବି ବି ହେବ ନାହିଁ, ଆଉ ଏ ବି ହେବ ନାହିଁ, ସି ହେବ ଏହାର answer. Nightingale is mentioned in dash stanza of the Solitary Reaper. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନାଇଟିଙ୍ଗେଲକୁ କେ ଷ୍ଟାଞ୍ଜାରେ ଲେଖା ହେଇଛି? ତାହେଲେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଥାର୍ଡ଼ ଷ୍ଟାଞ୍ଜାରେ ଏଟା ଲେଖା ହେଇଥିବ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫାର୍ଷ୍ଟରେ ଥାର୍ଡ଼ରେ ଲେଖା ହେଇଥିବ ଏଟା, ଥାର୍ଡ଼ରେ। ତାହେଲେ ବି ହେବା ଦରକାର। 31. They insisted on dash me again next week. They insisted on me dash again. ଏବେ ଏଗୁଡ଼ା ଦେଖିବା ହେଲେ, insisted me on go to go. They insisted me to go again ନା ଟୁ, ଏଟା ଟୁ ପରେ ଗୋଇଂ ତ କେବେ ବିଟା ଏଟା କେବେ ବି ହେବ ନାହିଁ। କାହିଁକି? ଟୁ ପରେ ଭାର୍ବ ଆଇଏନଜି ଆସିବ ନାହିଁ। ଇଏ ତ କ୍ୟାନସେଲ୍ ଆସିଲା। ଟୁ ଗୋ ହେଇପାରେ, ଦେଖିବା ଇଏ ଭାର୍ବ ନନ୍ ଫାଇନାଇଟ୍ ଭାର୍ବ ଉପରେ ଡିପେଣ୍ଡ କରିବ। To have gone, they insisted me on me to have gone.
ଏଟା ବି ମିନିଂ ଆସିବ ନାହିଁ। ଇଏ କଥା ହେଲା ଇନସିଷ୍ଟ ଭାର୍ବ ପରେ, ଇନସିଷ୍ଟ ଭାର୍ବ ପରେ ଭାର୍ବ ING ଆସିବ, ତେଣୁ ଇଏ ହେବ ବେଟର। କେନେ ଇଏ ଭାର୍ବ ING ନେବା, ଇଏ ଭାର୍ବ ING ନେବା, ଭାର୍ବ ING ନିଏ କିଏ ଏ ଇନସିଷ୍ଟ ଭର୍ବଟା। ତେଣୁ ଏ ବି ହେବ ନାହିଁ, ଏ ବି ହେବ ନାହିଁ, ନା କି ଡି ହେବ, ସି ହେବ। କାହିଁକି? ଇନସିଷ୍ଟ ପାଇଁ। ଏ ଇନସିଷ୍ଟ ପାଇଁ ଏଠି କ'ଣ ଏଠି ଲାଗିବ? ଏଠି ଗୋଟେ ଭର୍ବ ING form ଗୋଟେ ଲାଗିବ, ଭର୍ବ ING, verb ING ହେବ। ନେକ୍ସଟ ଦେଖିବା କ'ଣ ଲେଖା ହେଇଛି। ପ୍ଲିଜ୍ ରିମାଇଣ୍ଡ ମି, ମାନେ ରିମାଇଣ୍ଡ ଭର୍ବର ଆମକୁ କିଛି ଦେଖିବାକୁ ପଡ଼ିବ। ରିମାଇଣ୍ଡ ପରେ କ'ଣ ଆସେ? ଅଫ୍ ଆସେ ଆଉ ଏବାଉଟ୍ ଆସେ। ରିମାଇଣ୍ଡ ମି ପ୍ଲିଜ୍, କ'ଣ ଲେଖା? Please remind me Ashok dash. Remind me phoning ହେବ ନା ଟୁ ଫୋନ୍ ହେବ ନା ଫୋନ୍ଟା? ଏଠି ଦେଖିବା ହେଲେ ଇଏ ଡିଟା ତ କେବେ ବି ହେବ ନାହିଁ, କେନେ ଇଏ ରିମାଇଣ୍ଡ ପରେ ଭାର୍ବ ING ଆସିବ ନହେଲେ ଟୁ ଆସିବ, ହେଲେ ଅଫ୍ ଆସେ। ତାହେଲେ ଭର୍ବ ING direct ଆସିବ ନାହିଁ, ରିମାଇଣ୍ଡ ମି ଫୋନିଂ। ତେଣୁ ବି ବି କ୍ୟାନସେଲ୍, ଇଏ ବି ବି କ୍ୟାନସେଲ୍ ହେବ। ଟୁ ଆସିପାରିବ ଇଏ remind me phone, direct remind ପରେ ଭର୍ବ, ଇଏ ପ୍ଲେନ୍ ବି ଆସିବ ନାହିଁ, ତେଣୁ ସି ବି କ୍ୟାନସେଲ୍। ତେଣୁ ଏ ହେବ ଏହାର better answer, remind me to phone again. 33 ଦେଖିବା। I shall get him dash that work. ଇଏ ଗେଟ୍ ଭର୍ବ ଆସିଲା ନା, ଗେଟ୍ ଭର୍ବ ଆସିଲା ହେଲା ଇଏ ପେସିଭ୍ କରିବ। ଇଏ ଜଣାପଡ଼ୁଛି ଏଠି କି ହେବ ପେସିଭ୍ ଫର୍ମ, V3 ହେବା ଦରକାର, ଇଏ ଆସିବା ଦରକାର V3 form. ତାପରେ ଇଏ ଅବଜେକ୍ଟ ଆସିଗଲା। ଏବେ I shall get him to do the work ହେବନି, I shall get that work to ପରେ ଭାର୍ବ, ଏଟା ଡିଟା ତ ଅସମ୍ଭବ, କାହିଁକି ଟୁ ପରେ ଭାର୍ବ ING ଆସିବ ନାହିଁ। I shall get him do ବା ଟୁ do ଏ ଭିତରେ ହେବ। Doing, I shall get him doing, ଏଟା ଗେଟ୍ ଭାର୍ବ ପରେ ଭର୍ବ ING ଆସିବ ନାହିଁ। ଏଠି V3 ବାଲା ଦରକାର, ନହେଲେ ପ୍ଲେନ୍ ବାଲା ଗୋଟେ ଭର୍ବ I shall ହେବା ଦରକାର। ତେଣୁ ଇଏ ସି ବି କ୍ୟାନସେଲ୍ ହେବ, ସି ବି କ୍ୟାନସେଲ୍ ହେଇଯିବ। I shall get him to, to plus verb ଆସିବନି ଗେଟ୍ ପରେ, ଇଏ ବି କ୍ୟାନସେଲ୍ ହେବ। ତାହେଲେ I shall get him do the work, ଏଇଟା ବେଟର୍ ହେବ। ଏଇଟା ବି ହେଲେ V3 ହେଲେ ବେଟର୍ ହେଇଥାନ୍ତା। ଏଠି ଯଦି V3 ଥାନ୍ତା ହେଲା ନା ଡନ୍, ତାହେଲେ ଇଏ ବେଟର୍ ହେଇଥାନ୍ତା, ଡନ୍ ଦେଇଥାନ୍ତା। ହେଲେ ଏଇଟା ଏଠି ନାହିଁ, ତେଣୁ ଇଏ ହେବ ଡୁ ହିଁ ହେବ, ଡୁ ହିଁ ହେବ। ଇଏ ଡି ବି ହେବ ନାହିଁ କି ନା କି ସି ହେବ, କି ନା ING ଆସିତେ କରିବନି। 34 ଦେଖିବା ହେଲା ହି ଏଭଏଡେଡ଼। ଏବେ ଏଭଏଡେଡ଼ ପରେ ଭର୍ବ ING ବି ଆସିବ ଆଉ ଟୁ ବି ଆସିବ। He avoided dash to me. ଏବେ ମୁଁ କହିଥିଲି ଏଭଏଡ଼ ପରେ ଭର୍ବ କ'ଣ ଆସିବ? ଟୁ ବି ଆସିପାରିବ, ଇଏ ଟୁ ବି ଆସିପାରିବ ଆଉ ଭର୍ବ ING ବି ଆସିପାରିବ। ତେଣୁ ଟୁ ବି ଆସିପାରିବ, ING ଆସିପାରିବ। ଏବେ କଥା ହେଲା ଏ ବାକି ତାହେଲେ ଏଗା ଆସିବନି, ପ୍ଲେନ୍ ତ ଆସିବ ନାହିଁ, ତାହେଲେ ସି ତ ହେବ ନାହିଁ। ହଁ, ING ଆସିପାରେ। ଟୁ ଟକିଂରେ ତ ବହୁତ ଗ୍ରାମାଟିକାଲି ମିଷ୍ଟେକ୍ ଅଛି, ଏଟା ତ କିଛି ଶୁଣିବା ଦରକାର ନାହିଁ, ଏଇଟା ତ ପୁରା ଭୁଲ। କାହିଁକି ଟୁ ପ୍ଲସ୍ ଭାର୍ବ କ'ଣ ହେଲା? ପ୍ଲେନ୍ ହେବା ଦରକାର, ପ୍ଲେନ୍ ହେବା ଦରକାର। ଇଏ ଟୁ ଅଛି ଏଠି, ତେଣୁ ଇଏ ଭୁଲ, ମହା ଭୁଲ ମାନେ ଏକ ପ୍ରକାର।
ତାପରେ ଇଏ ପ୍ଲେନ୍ ବି ହେବନି। ବାକି ହେଲା ତାହେଲେ ୟାର ଅର୍ଥ ହେଲା ଡି ହେବ, ଡି ହେବ, ନହେଲେ ଏ ହେବ। ତାହେଲେ ଏ ଆଉ ଡି ମଧ୍ୟରେ କିଏ ହେବ? He avoided me to talk to me. He avoided me. A natural, he avoided me. Natural ଯଦି ହେବ ତାହେଲେ ସେ ING ଲାଗିଯିବ। He avoided me to talk to me. He avoided talking to me. ତାହେଲେ ଆମର ଏଟାକୁ ଆମେ ନେବା ନାହିଁ, avoided to talk to ଲମ୍ବା ଫର୍ମରେ ଆସନ୍ତା, ଇଏ ନ୍ୟାଚୁରାଲ ଫର୍ମରେ ଡି ହିଁ ଏହାର ଆନ୍ସର ହେବା ଦରକାର। Avoided talking to me. Choose the grammatical correct sentence. ଏଠି ମାନେ କେତେ ଗ୍ରାମାଟିକାଲ ସେଣ୍ଟେନ୍ସ କରେକ୍ଟ ଦେଖିବାକୁ ପଡ଼ିବ। ମୁଁ କହିଥିଲି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କରିବା ବେଳେ ଡିପେଣ୍ଡ କରିବ ଯେ ଆଗରେ WH word ଆସିବ। ମୁଁ କହିଥିଲି ଏଠି WH word what ବା ହାଉ ଆସିବ, ଏଇଭଳିଆ what ଆସିବ ବା ହାଉ ଆସିବ। ଏ ଆକାର ବନେଇବା ଆଉ ଲାଷ୍ଟରେ ସାହାଯ୍ୟକାରୀ କ୍ରିୟା ରହିବ। ଗୋଟେ ଗୋଟେ ଚେକ୍ କରିବା। ଏଠି ଦେଖିବା ହେଲେ what ବଢ଼ିଆ ଆସିଛି, ତାପରେ ଏ ବା ଏନ୍ ଆସିଛି, ବଢ଼ିଆ ଏନ୍ ଆସିଛି। ଏନ୍ ଇଣ୍ଟେଲିଜେଣ୍ଟ ବୟ ଏଇ ଜାଗାରେ ଭୁଲ ହେଲା, ଇଜି ନା ହି is ସାହାଯ୍ୟକାରୀ ରହିବା ଦରକାର। ଏଇ ଜାଗାରେ ଇଏ ଭୁଲ ହେଇଗଲା। ୟାର ତ ଏ ଅପସନ୍ଟା ଆମର ଭୁଲ ହେବ। ହାଉ ଇଣ୍ଟେଲିଜେଣ୍ଟ, ହାଉ ଠିକ୍ ଅଛି, ଇଣ୍ଟେଲିଜେଣ୍ଟ ଆଡଜେକ୍ଟିଭ ଅଛି, ବଢ଼ିଆ। He is, how intelligent he is, how intelligent he is, ଇଏ ପୁରା ଠିକ୍, ସାହାଯ୍ୟକାରୀ ଲାଷ୍ଟରେ ବସିଲା, ଇଏ ଠିକ୍ ଆସୁଛି। ହାଉ ଇଣ୍ଟେଲିଜେଣ୍ଟ he is, ଆଉ ଏକ୍ସକ୍ଲାମେଟରୀ ମାର୍କ ବି ଦିଆହେଇଛି। ସି ଦେଖିବା ହେଲେ what are you looking for, ଇଏ ତ what ଆର୍ ଏଠି ଗ୍ରାମାଟିକାଲ କରେକ୍ଟ ବାକ୍ୟ ଡକା ଅଛି। What are you looking for? Let's be respectful to other. Let's be respectful. Let's be respectful to others. Grammatical correct sentence ମାଗିଛି କେଟା ଗ୍ରାମାଟିକାଲ କରେକ୍ଟ ସେଣ୍ଟେନ୍ସ ହେବ? ଏ ତ ଭୁଲ ହେଲା। How intelligent he is, ଇଏ ଠିକ୍ ଅଛି, ବି ଠିକ୍ ଲାଗୁଛି। What are you looking for, ଏଟା ତ ଠିକ୍ ଅଛି। What are you looking for? Let's be respectful to others. Let us be respectful. ଇଏ ତ ନାଉନ୍ ହେଉଛି, ଆଡଜେକ୍ଟିଭ ହେଉଛି, ତାପରେ ଭର୍ବ ଆସିପାରିବ। Let's ଇଏ ଟିକେ ହେଲେ ବି ଇଏ ଇମ୍ପେରେଟିଭ ଆକାର ଆସୁନି। Let's go there verb ଆସନ୍ତା। ତାହେଲେ ଇଏ ଡି କ୍ୟାନସେଲ୍ ହେଇଗଲା, ଏ କ୍ୟାନସେଲ୍ ହେଇଗଲା, ବାକି ଏଇ ଦୁଇଟା ମଧ୍ୟରୁ ଇଏ ତ ଠିକ୍ ହିଁ ଆସିଲା। ହାଉ ଇଣ୍ଟେଲିଜେଣ୍ଟ ହି, ଇଏ ତ ପୁରା ହିଁ ଠିକ୍ ହେବ। ବାକି ଇଏ what are you looking for, C ସେଇ ତ କେନେ ଭୁଲ ହେବା ଦରକାର। What are you looking for, ଇଏ ବି ତ ଠିକ୍ ହେବ କଥା, ସି ବି ତ ଠିକ୍ ଲାଗୁଛି। ହାଉ ଇଣ୍ଟେଲିଜେଣ୍ଟ he is, ତେଣୁ ଇଏ ନାଇଁ ଠିକ୍ ହେବ, କାହିଁକିନା ହାଉ ଇଣ୍ଟେଲିଜେଣ୍ଟ କହିଲେ ହେବନି, ଆଡଜେକ୍ଟିଭ ପରେ ଗୋଟେ ଇଏ ଲାଗିବ, ଆଡ଼ଭାର୍ବ ନୁହେଁ ଇଏ। ଏଠି ଚାଲାକ କରିଦେଇଛି, ଏଇଟା ଆଡଜେକ୍ଟିଭ, ଏଇଟା ଗୋଟେ ଆଡଜେକ୍ଟିଭଟା। ଇଏ ଯଦି ଆଡଜେକ୍ଟିଭ ହେଲା ତାହେଲେ ଆମକୁ ୟା ପରେ ନାଉନ୍ ଆବଶ୍ୟକ ପଡ଼ିଲା। How intelligent boy he is, how intelligent ନହେଲେ ଲି କରତେ ପଡ଼ିଥାନ୍ତା ଏଠି। ଏ ଆଡଜେକ୍ଟିଭଟା ଇଣ୍ଟେଲିଜେଣ୍ଟଲି, ହାଉ ପରେ ଆମେ ଆଡ଼ଭାର୍ବ ୟୁଜ୍ କରୁ। How intelligent he is. What are you looking for? How intelligent ଇଏ ସି, ଇଏ ବି ତ ଠିକ୍ ଆସୁଛି। How intelligent she is, he is.
ତାହେଲେ ଇଏ ଠିକ୍ ହେବ। ତାହେଲେ ଏଇଟାର ଏଇଟା ଭୁଲ ହେବା କଥା ହେଲେ ଇଏ ବି ସି ବି ଠିକ୍ ଅଛି, ସେଇ ହିସାବରେ ବି ହିଁ ଠିକ୍ ହେବା ଦରକାର। ନେକ୍ସଟ ଦେଖିବା। Have a smooth journey, ଏଇଟା ଗୋଟେ ବାକ୍ୟ ଅଛି, have a smooth journey. କ'ଣ କୁହାଯାଇଛି? The above sentence expression is କି ପ୍ରକାର ଅଛି, କି ପ୍ରକାର ସେଣ୍ଟେନ୍ସଟା ଏଟା? ଏ ୱିଶ୍, ଏ ୱିଶ୍ ହେବ ନା ବି ହେବ ଏ ପ୍ରେୟାର ନା ଏ ରିକ୍ୱେଷ୍ଟ ନା ଆଡ଼ଭାଇସ୍। ଆଡ଼ଭାଇସ୍ ତ ହେବନି କି ଏଇଟା ଉପଦେଶ ଦେଉନାହିଁ। ତ ୱିଶ୍ ହିଁ କରୁଛି, have a smooth journey wish ହିଁ କରୁଛି, ଏ ହେବ। ପ୍ରାର୍ଥନା ବି କରୁନାହିଁ, ରିକ୍ୱେଷ୍ଟ ବି ତ କିଛି କରୁନାହିଁ, ତେଣୁ ବି ହିଁ ଆନ୍ସର୍ ହେବ। He tried hard, he tried hard dash he did not succeed. ଏବେ ଏଠି ବାକ୍ୟଟା ଏପଟେ ଗୋଟେ ପଜିଟିଭ୍ ସେଣ୍ଟେନ୍ସ ଅଛି, ଏଇଟା ପଜିଟିଭ୍, ଇଏ ନେଗେଟିଭ୍ ହେଲା। କାହିଁକି ଇଏ not word ଆସିଛି ଏଠି। ୟାର ତ ଏହା ହେଲା ଆମକୁ ଏଣ୍ଡ ତ ଲାଗିବନି, କାହିଁକିନା ଏଣ୍ଡ ପଜିଟିଭ୍ ପଜିଟିଭ୍ ଲାଗେ, ଅର୍ ବି ଆସିବ ନାହିଁ, ଇଏ ବି ପଜିଟିଭ୍ ପଜିଟିଭ୍ ଆସିବ। ନେଗେଟିଭ୍ ପଜିଟିଭ୍ ପାଇଁ କେବଳ ସି ଆଉ ନହେଲେ ଅଦରୱାଇଜ୍ ନେଗେଟିଭ୍ ପଜିଟିଭ୍ରେ ଆସେ। ଏବେ କଥା ହେଲା କିଏ ଲାଗିବ? Otherwise he did not pass, otherwise ମାନେ ନହେଲେ, ଇଏ ତ ହେବ ନାହିଁ, ଇଏ ନହେଲେ ମିନିଂ ହେବ, ନହେଲେ ଇଏ ତ ହେବ ନାହିଁ, ତେଣୁ ଇଏ ତ କ୍ୟାନସେଲ୍, ଟି ହେଲା କ୍ୟାନସେଲ୍, ୟାର ଅର୍ଥ ହେଲା ସି ହେବ। କାହିଁକିନା he tried hard and he did not pass, yet he did not pass, ଏଠି ବାଟ୍ ବା ୟେଟ୍ ହେଇପାରିଥାନ୍ତା। କ'ଣ ବାଟ୍ ବା ୟେଟ୍ ହେଇଥାନ୍ତା। ହେଲେ ଆମକୁ ମଧ୍ୟରୁ ବାଟ୍ ଅଛି, ଏ ବାଟ୍ ହିଁ ଆସିବା। ନେକ୍ସଟ ଦେଖିବା। I think he will not attend the meeting. ଇଏ ହେଲା sentence. The above sentence is an dash sentence. Simple sentence ନା କମ୍ପ୍ଲେକ୍ସ ସେଣ୍ଟେନ୍ସ? ଏବେ ଦେଖ ସିମ୍ପଲ୍ ନା କମ୍ପ୍ଲେକ୍ସ। ଏଠି ଦେଖିବା ଯଦି I think ହେଲା ଗୋଟେ ସେଣ୍ଟେନ୍ସ, ଆଉ ଏଇଟା ଗୋଟେ he will not attend the meeting ଆଉ ଗୋଟେ sentence. I think that he will not ଦେଖିବା ହେଲେ ଏଇଟା କଞ୍ଜକ୍ସନ୍ ଲଗାଯାଇ ପାରିବ ଏଠି। I think that ଦ୍ୱିତୀୟ ବାକ୍ୟ କେନେ କହିବା? ଇଏ ଯଦି ସବଜେକ୍ଟ ହେବ, ଇଏ ଯଦି ସବଜେକ୍ଟ ହେଲା ତାହେଲେ ଇଏ ହେଲା ଭର୍ବ, ଯେତେ ଟ୍ରାଞ୍ଜିଟିଭ୍ ଭର୍ବ ପୁଣି ଇଏ, ତାହେଲେ ଇଏ ତ ଅବଜେକ୍ଟ ନେଇଥାନ୍ତା। ୟାର ଅର୍ଥ ଏହା ହେଲା ଇଏ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ। କମ୍ପ୍ଲେକ୍ସ ସେଣ୍ଟେନ୍ସ ସିମ୍ପଲ୍ ତ ହେବ ନାହିଁ, କମ୍ପ୍ଲେକ୍ସ ହିଁ ହେବ, କମ୍ପାଉଣ୍ଡ ହେବ ନାହିଁ, କେନେ ପରସ୍ପର ସ୍ୱାଧୀନ ନାହାନ୍ତି, ଇମ୍ପାରେଟିଭ୍ ବି ହେବନି, ତାହେଲେ ବି କମ୍ପ୍ଲେକ୍ସ ହିଁ ହେବ। ଲେଖା ଅଛି ହି, ତାପରେ dash here for the last 2 years। ସେ ଗତ 2 ବର୍ଷ ହେଲା ଏଠି ଡ୍ୟାସ୍ କରୁଛନ୍ତି ମାନେ। Lived here, had lived here, I have been living here. ଏବେ କଥା ହେଲା ଲୋକ ତ 2 ବର୍ଷ ହେଲା ରହୁଛନ୍ତି, ନନ୍ଷ୍ଟପ୍ ରହୁଛନ୍ତି, ତାହେଲେ ଲିଭ୍ଡ here ତ ହେବ ନାହିଁ। ହେଡ୍ ଲିଭ୍ଡ here ରହିଥିଲେ, he had lived here for the last 2 years, ଏଟା ବି ଆସିବ ନାହିଁ। He has been living here for the last, ଗତ 2 ବର୍ଷ ହେଲା ଏଠାରେ ସେ ରହୁଛନ୍ତି। ଉଡ୍ ଲିଭ୍ ତ ହେବ ନାହିଁ for the last 2 year, ତାହେଲେ ଇଏ ତ ସି ତ ଆସିବାକୁ ଖୋଜୁନାହିଁ ସେଇ ହିସାବରେ। He had lived here for, ତାହେଲେ he has been living here for the last 2 years। ତାହେଲେ ସି ହିଁ ଆସୁ, ସି ହେବ ଆମର ଆନ୍ସର୍। ହେଡ଼୍ଟା ଡାଇରେକ୍ଟ ଲଗେଇବା ନାହିଁ, ବି କ୍ୟାନସେଲ୍ କରିକି ସି ଆନ୍ସର୍ ହେବ। Your eyes are bad red sir, ତୁମ ଆଖି ନାଲି ଦେଖାଯାଉଛି, ନାଲି ତ ହଠାତ୍ ଦେଖାଯିବନି, କିଛି କାରଣ ଥିବ। You dash, ତାହେଲେ ୟାର ତ କାମ ନନ୍ଷ୍ଟପ୍ ହେଇଛି, ୟାର ଅର୍ଥ ହେଲା କାମ କଣ୍ଟିନ୍ୟୁ ଥିଲା, କ'ଣ? କାମ କଣ୍ଟିନ୍ୟୁ ଥିଲା, ନନ୍ଷ୍ଟପ୍ କଣ୍ଟିନ୍ୟୁ, କାମ କଣ୍ଟିନ୍ୟୁ ଥିଲା। କାମ କଣ୍ଟିନ୍ୟୁ ଥିଲା ମାନେ ଆମେ ପ୍ରୋଗ୍ରେସିଭ୍ ବାଲା ଦେଖିବ। କ୍ରାଇଡ୍ ତ ହେବନି, କାମ କଣ୍ଟିନ୍ୟୁ ବା ING ଲାଗିବା ଖୋଜିବା ଦରକାର। ଇଏ ଜଷ୍ଟ କଣ୍ଟିନ୍ୟୁ ହେଲେ ହେବ ନାହିଁ। Have tired ବି ହେବନି, have been ଆସିବ। Have been crying, ଲଗାତାର କାନ୍ଦିଲେ ହିଁ ଆଖି ନାଲି ଦେଖାଯିବ। କ'ଣ ଲେଖା ଅଛି? Our school closes at 4 PM. I dash home by 5 o'clock. 4ଟା ବେଳେ ସ୍କୁଲ ବନ୍ଦ ହୁଏ, ତାହେଲେ 5ଟା ସୁଦ୍ଧା ମୁଁ ପହଞ୍ଚିଥିବି ନା। Will have left ଲାଗିବ। ରିଚ୍ ହେବ ନାହିଁ, ଏଠି 5ଟାରେ ପହଞ୍ଚିଲେ କିଛି ମିନିଂ ଆସୁନାହିଁ, ତେଣୁ ଇଏ ହେବ ନାହିଁ ଏଟା। I will reach, ପହଞ୍ଚି 5ଟା ବେଳେ, ୟାକୁ ଦେଖିବା ପାଇଁ କାରଣ ଦେଖେଇତେ ହେବ। I have reach, ପହଞ୍ଚି ସାରିଛି, ସେମିତି କିଛି ନାହିଁ। I will have reach, ପହଞ୍ଚିଥିବି, ପହଞ୍ଚି 5ଟା ବେଳକୁ ତ ପହଞ୍ଚି ଯାଇଥିବ ନା। ସରି, ଏଇଟା ଡି ହିଁ ହେବ, ଡି ହିଁ ହେବ ଆନ୍ସର୍, ଡି ଆର୍ ଆନ୍ସର୍ ହେବ, ସି ହେବନି। I will reach ଏଟା ହେବ, 5ଟା ବେଳେ ପହଞ୍ଚିଥିବି। Dash when you have left home. Is it raining ନା did it rain? ଏଇ ବାକ୍ୟରେ ଡିସାଇଡ଼୍ କରିଦେବ। ଏଇଠି when you left home, ଇଏ ପାଷ୍ଟ ସେଣ୍ଟେନ୍ସଟା, ଇଏ କ'ଣ ହେଲା? ପାଷ୍ଟ, ଇଏ ପାଷ୍ଟ ସେଣ୍ଟେନ୍ସ ହେଲା। ତାହେଲେ ଏଠିକାର ବାକ୍ୟଟା କ'ଣ ହେବା ଦରକାର? Is it raining when you left ନା did it rain when you left? Have it rain? ଏଇଟା ତ ପୁରା ଭୁଲ, କାହିଁକିନା ଏଠି ଇଏ ହେବନି, have ଅଛି, ଇଟ୍ ପାଖରେ have ହେବା ଦରକାର ନାହିଁ। ଇଏ ତ ମହାଭୁଲ, ଗୋଟେ ଗୋଟେ କାଢ଼ିବା। Was it raining when you left? ତାହେଲେ ଆକ୍ସନ୍ ଏଠି ପାଷ୍ଟର ଅଛି। Is it raining, ଏଟା ତ ପ୍ରେଜେଣ୍ଟରେ ଯିବାନି ତାହେଲେ, କାହିଁକି ଇଏ ହେଲା ପ୍ରେଜେଣ୍ଟ। ଇଏ କ'ଣ ହେଲା? ପ୍ରେଜେଣ୍ଟ ଆକ୍ସନ୍। ଇଏ ପ୍ରେଜେଣ୍ଟ ଆକ୍ସନ୍ ହେଲା, ତାହେଲେ ଇଏ ତ ହେବ ନାହିଁ। Did it rain, ବର୍ଷା ହେଲା କି? When is it, ବର୍ଷା ତ ନନ୍ଷ୍ଟପ୍ ହୁଏ ନା, ତାହେଲେ ଇଏ ନନ୍ଷ୍ଟପ୍ ବାଲା ଇଏ ING ଲାଗିବ ନାହିଁ, ତାହେଲେ ଇଏ ବି କ୍ୟାନସେଲ୍ ହେବ, because ଇଏ କଣ୍ଟିନ୍ୟୁ ମିନିଂ ଆସୁନାହିଁ, ଇଏ ଡିସକଣ୍ଟିନ୍ୟୁ ମିନିଂ କରୁଛି। କ'ଣ ଇଏ ଡିସକଣ୍ଟିନ୍ୟୁ ମିନିଂ କରୁଛି? ଡିସକଣ୍ଟିନ୍ୟୁ ମିନିଂ କରୁଛି। ତାହେଲେ was it raining when you left, ଇଏ ହେବ, ଡି ହେବ ବେଟର୍, କାହିଁକିନା ଇଏ ପାଷ୍ଟରେ ବି ଅଛି, ଇଏ ପାଷ୍ଟରେ ବି ଅଛି, ଆଉ ଇଏ କଣ୍ଟିନ୍ୟୁ ମିନିଂ କରୁଛି, ତାହେଲେ ଇଏ ହେବ, ଡି ହେବ answer. We are having a party, ଆମମାନେ ଏଠି ପାର୍ଟି କରୁଛୁ। ଡ୍ୟାସ୍ ନ୍ୟୁ ଇୟର୍, ନ୍ୟୁ ଇୟର୍ଟା ଗୋଟେ ଏବେ ଟିକେ ଡେ ଆକାରରେ ଧରାଯିବ, ତାହେଲେ ଇଏ ଗୋଟେ ଡେ ହେବ ହେଲେ ନ୍ୟୁ ଇୟର୍ ଡେ ଆମେ କହୁଛୁ। ନ୍ୟୁ ଇୟର୍ ଗୋଟେ ଡେ ଆକାର ହେଲା, ଡେ ଆକାର ହେଲା ମାନେ ଗୋଟେ ଦିନ ପାଇଁ ଆମେ ଅନ୍ ଲଗାଉ, ଡେ ପାଇଁ ଆମେ କ'ଣ ଲଗାଉ? ଅନ୍ ପ୍ରିପୋଜିସନ୍ ଲଗାଉ, ଆମେ ଅନ୍ ପ୍ରିପୋଜିସନ୍ ଲଗାଉ। ତାହେଲେ ଦେଖିବା, ଇନ୍ ତ ବ୍ୟାପକ ଅର୍ଥରେ ଆମେ ଦିନ ପାଇଁ ଲଗେଇ ପାରିବାନି। ଇନ୍ ନ୍ୟୁ ଇୟର୍, ହଁ ଗୋଟେ ବର୍ଷ ହେଲେ ହେଇଥାନ୍ତା। ଏଟ୍ ତ ହେଇପାରିବ ନାହିଁ। We are party, party ନେଉଛନ୍ତି ଡ୍ୟୁରିଂ ନ୍ୟୁ ଇୟର୍, ଗୋଟେ ପାର୍ଟି ନେଉଛନ୍ତି, ଗୋଟେ ପାର୍ଟି ନେଉଛନ୍ତି, ଗୋଟେ ଏ ଡ୍ୟୁରିଂ ହେଲେ ଇଏ ତ ଲମ୍ବା ସମୟ ଚାଲିବ, ଡ୍ୟୁରିଂ ହେଲେ ଲମ୍ବା ସମୟ ଚାଲିବ, ଇଏ ଲଙ୍ଗ ଟାଇମ୍ ମିନିଂ କରିବ। ଇଏ କ'ଣ ମିନିଂ କରିବ? ଲଙ୍ଗ ଟାଇମ୍, ଇଏ ଲଙ୍ଗ ଟାଇମ୍ ମିନିଂ କରିବ, ତେଣୁ ଇଏ ବି ହେବନି। ଡି କ୍ୟାନସେଲ୍, ଅନ୍ ହିଁ ହେବ, କାହିଁକିନା on new year, କାହିଁକିନା ନ୍ୟୁ ଇୟର୍ଟା ଗୋଟେ ଏଠି ଦିନ ଆକାରରେ ନିଆହେଇଛି। He cut the apple, cut ପରେ dash a knife, with better ହୁଏ, କାହିଁକିନା ଗୋଟେ ମାଧ୍ୟମରେ, ତାହେଲେ ଏ ହେବ ନାହିଁ, ବି ବି ହେବ ନାହିଁ, ସି ବି ହେବ ନାହିଁ, ୱିଥ୍ ହେବ answer. The meeting was held, meeting ମାନେ ବସିଲା, ଡ୍ୟାସ୍ ପ୍ରିମିସେସ୍। ଏ ପ୍ରିମିସେସ୍ ୱାର୍ଡ଼ଟା ଆସିଲା ମାନେ ରଖିବା ଦରକାର ପିଲାମାନେ, ଅନ୍ ଆସିବ ବା କ୍ୟାମ୍ପାସରେ ମିନିଂ ଆସିବ ହେଲେ ସ୍କୁଲ କ୍ୟାମ୍ପାସ୍ ବା ଯେ କ୍ୟାମ୍ପାସ୍ ହେଲେ ଅନ୍ ଆସିବ। ତେଣୁ ଏ ତ ହେବନି, ସରି, ଏ ନି ହେବ, ଅନ୍ ଆସିଲା। ବି ହେବ ନାହିଁ, ଏଟ୍ ବି ହେବନି, ଫ୍ରମ୍ ବି ହେବ ନାହିଁ, ସିଧା ଆମର ଏ ହେବ ଆନ୍ସର୍। ଏଠି କ'ଣ ହେବ? ଅନ୍ ହେବ। ଏଠି ଅନ୍ ହେବ। I like to indulge. ଇଣ୍ଡାଲ୍ଜର preposition ସାଧାରଣତଃ ଇନ୍ ଆସେ। ଇଣ୍ଡାଲ୍ଜର ଇନ୍ ଆସେ, ଏଟା ଆମର ରଖିବା ଦରକାର। ତାହେଲେ ଅନ୍ ହେବ ନାହିଁ, ଇନ୍ ହିଁ ହେବ, ୱିଥ୍ ବି ହେବନି, ଫର୍ ବି ହେବନି, କାହିଁକି ୟାର ଇନ୍ ହିଁ ଆସେ। The Vice President of India and the Chancellor of India, Governor, ଏଟା ତ ଗୋଟେ ଲୋକ, ତାହେଲେ ଏକବଚନ କ୍ରିୟା ଆସିବ। ଏ ତ ଏକବଚନ କ୍ରିୟା ନୁହେଁ। ଏସ୍ ବାଲା ଆମେ କହୁଛେ ଏକବଚନ କ୍ରିୟା। ଏଠି ଏସ୍ ଲାଗିଛି, ଏଠି ଏସ୍ ଲାଗିଛି, ତାହେଲେ ଇଏ ଏକବଚନ କ୍ରିୟା ହେଲା। ଇଏ ତ ସବୁ ଜାଗାରେ ଲାଗେ, ଇଏ କହିପାରନି। ଇଏ ଲାଗିବା ପାଇଁ ଆମର ଡବଲ୍ ଟାଇମ୍ସ ଦରକାର ଆମର। ଇଏ ହେବ ନାହିଁ, ତେଣୁ ସି ହେବ ନାହିଁ। ଇଏ ବହୁବଚନ କ୍ରିୟା ହେଲା, ଇଏ ହେବ ନାହିଁ, ତାହେଲେ ଆମର ବି ହେବ। ୱାଜ୍ ଇନଭାଇଟେଡ଼ କେନେ ପେସିଭ୍ରେ ହେବ। University we are invited, here invited to ହେବନି, ଟୁ କୋଲାବରେସନ୍, ତାଙ୍କୁ ଡକା ହେଇଛି, ପେସିଭ୍ରେ ଆକାର ହେବ ଏ ବାକ୍ୟଟା। ଏଠି ଯେ ବାକ୍ୟଟା ଆସିବ କ'ଣ ହେବ? ସେ ଗୋଟେ ପେସିଭ୍ ଫର୍ମରେ ରହିବ। ଆଉ ପେସିଭ୍ରେ ରହିବ ମାନେ ଆମକୁ have V3, be V3 ଆମକୁ ଲେଖିତେ ହେବ। ଏଠି କ'ଣ ବି V3 ଦେଖିତେ ହେବ, ବି V3 ଦେଖିବାକୁ ପଡ଼ିବ। ତେଣୁ ଇଏ ହେବ ଆମର better answer B. A crowd of, ମୁଁ କହିଥିଲି ଏ ଆସିଲା ମାନେ ଏଠି ନାଉନ୍ ଫ୍ରେଜ୍ ଆସିଲେ ବି ସେ ଏକ ବଚନ ହିଁ କ୍ରିୟା ନେବ, କ'ଣ ସିଙ୍ଗୁଲାର ନେବ ମୁଁ କହିଥିଲି। ସିଙ୍ଗୁଲାର ଭର୍ବ ନେବ। ତାହେଲେ ଆମର ଏଠି ସିଙ୍ଗୁଲାର ଭର୍ବ ନେବ ମାନେ ଦେଖିବାକୁ ପଡ଼ିବ କିଏ ସିଙ୍ଗୁଲାର। We are ତ ପ୍ଲୁରାଲ ଭର୍ବ, ଇଏ ପ୍ଲୁରାଲ ହେବ ନାହିଁ, କାହିଁ ଏସ୍ ବି ନାହିଁ। ମୁଁ କହିଥିଲି ଲାଷ୍ଟରେ କ୍ରିୟା ଏସ୍ ଅଛି, ସେଇଟା ହେଲେ ଏକ ବଚନ ବୋଲି ଜାଣିହେବ। ତାହେଲେ ଇଏ ଆମର ବେଟର୍ ଆସିବ। ଦେଖିବା ଆହୁରି କିଛି ଆସିବ ହେଲେ। ଆର୍ ତ ପ୍ଲୁରାଲ ଭର୍ବ, ଡି ବି ପ୍ଲୁରାଲ ଭର୍ବ, ତାହେଲେ ଆମର ବି ହିଁ ହେବ। ସିଙ୍ଗୁଲାର ଭର୍ବର ଆବଶ୍ୟକତା ଏଠି ପଡ଼ିଛି। ଦି ୟୁନାଇଟେଡ୍ ଷ୍ଟେଟ୍, ଏଇଟା ୟୁନାଇଟେଡ୍ ଷ୍ଟେଟ୍, ଏଇଟା ଏତିକି ଇଏ ହେଲେ ବି ଏଇଟା ବହୁବଚନ ମିନିଂ ଆସିବ। ଏଇଟା ହେଇକି ଏକ ବଚନ ୱାର୍ଡ଼ ୟୁଜ୍ କରୁଛି, ସିଙ୍ଗୁଲାର ଫର୍ମ କରୁଛି। ଏଠି ବହୁତ ଗାଁ ହେଲେ ବି ଗୋଟେ ଦେଶ ମିନିଂ କରୁଛି, ୟୁନିଟ୍ ମିନିଂ କରୁଛି। ୟୁନିଟ୍ ହେଲେ ଇଏ ବହୁ, ତାହେଲେ ଏକ ବଚନ କ୍ରିୟା ହେଲେ ଏଠି ସିଙ୍ଗୁଲାର ଭର୍ବ ଆସିବା। ଏଠି କ'ଣ ହେବା ଦରକାର? ସିଙ୍ଗୁଲାର ଭର୍ବ, ସିଙ୍ଗୁଲାର ଭର୍ବ ଆସିବା ଦରକାର। ତେଣୁ ଇଏ ତ ପ୍ଲୁରାଲ ଭର୍ବ ହେଲା ନା, ଏ ଇଏ ବି ପ୍ଲୁରାଲ ଭର୍ବ ଥିଲେ ତ ଏମିତି ଏଇଟା have ବି ହେଲା, ତ is ନି ହେବ। ତାହେଲେ is a beauty, is a powerful country. The teacher with, ମୁଁ କହିଥିଲି ୱିଥ୍ ଆସିଲା ମାନେ ଏପଟ ନାଉନଟା ଉପରେ ଡିପେଣ୍ଡ କରିବ। ଏପଟେ ଷ୍ଟୁଡେଣ୍ଟ ବହୁବଚନ ଆସିଲା ନା, ଷ୍ଟୁଡେଣ୍ଟ କ'ଣ ହେଲା? ପ୍ଲୁରାଲ ହେଲା, ବହୁବଚନ ପ୍ଲୁରାଲ ହେଲା ଇଏ। ୟାର ତ ଏଠି ପ୍ଲୁରାଲ ଭର୍ବ ଆସିବା ଦରକାର। ଏଠି କ'ଣ ଆସିବା ଦରକାର? ବହୁବଚନ କ୍ରିୟା, ପ୍ଲୁରାଲ ଭର୍ବ, ପ୍ଲୁରାଲ ଭର୍ବ ଆସିବା ଦରକାର ଏଠି। ତ ପ୍ଲୁରାଲ ଭର୍ବ କିଏ ଅଛି ଖୋଜିବାକୁ ପଡ଼ିବ ଏଠି। ଇଏ ତ ସିଙ୍ଗୁଲାର ଭର୍ବ ଆସିବ ନାହିଁ, ଇଏ ପ୍ଲୁରାଲ ଭର୍ବ ଆସିପାରିବ, ଇଏ ବି ପ୍ଲୁରାଲ ଭର୍ବ, ଇଏ ବି ପ୍ଲୁରାଲ ଭର୍ବ, ଇଏ ବି ପ୍ଲୁରାଲ ଭର୍ବ। ଡି ତ ସିଙ୍ଗୁଲାର ଭର୍ବ, ଇଏ ହେବନି, ଏମକ ମଧ୍ୟରେ ଆସିବ। ଏବେ ବି ଆସିବ ହେଲେ ING ଆସିବା ଦରକାର। କ'ଣ? Teacher with the all her students, ତାହେଲେ କେତେ ଆକ୍ଟିଭ୍ ସେଣ୍ଟେନ୍ସ ଆସିଲା। ବି ଭର୍ବ ଲଗେଇବା ହେଲେ ଆମକୁ ING ଲଗେଇବାକୁ ପଡ଼ିଥାନ୍ତା। ଯଦି ୟାକୁ ଲଗେଇବା ତାହେଲେ ଆମକୁ VING ଲଗେଇବାକୁ ପଡ଼ିଥାନ୍ତା। ତାହେଲେ ଇଏ ତ ହେବ ନାହିଁ, ସରି, is ହେବ ନାହିଁ, is ହେବନି କାହିଁ? ସିଙ୍ଗୁଲାର ଇଏ ପ୍ଲୁରାଲ ଭର୍ବ ଦରକାର।
ଆର୍ କାମ୍ ତ ଲେଖିପାରିନି ଆମେ, ତାହେଲେ have କାମ୍ ହେବ। କେନେ ୟା ପାଖରେ କ'ଣ ଭାବ V3 ଲେଖିବା ଆମେ। Have ପରେ ଭାର୍ବ କ'ଣ ହୁଏ? V3। Have ପରେ ଭାର୍ବ V3 ଆସିବ। ତାହେଲେ ଆମର ସେଇ ହିସାବରେ ଇଏ ହେବ ଆନ୍ସର୍ କିଏ? ବି। ବି ହେବ ଆମର ଆନ୍ସର୍।